ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟୁତି ଏଜୁକେସନ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା କ୍ଲାସ୍ ନାଇନ୍ଥର, ଠିକ୍ ଅଛି ନା, ଆନୁଆଲ୍ ଏକ୍ଜାମିନେସନ୍ 2024ର 100% ପିଲାମାନେ ରିଅଲ୍ କ୍ୱେଶ୍ଚନ୍ ପେପର୍ ଆଲୋଚନା କରିବା ସାଇନ୍ସର, ଠିକ୍ ଅଛି। ସୋ ସମସ୍ତେ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଆମେ ସବଜେକ୍ଟିଭର ଆନ୍ସର୍ ମଧ୍ୟ ଅପଲୋଡ଼ କରିବା ଏବଂ ଏଇ ଯେଉଁ ଆନ୍ସର୍ ଗୁଡ଼ିକ କହିବି ମଧ୍ୟ 100% କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ସମସ୍ତେ କେହି ବି ଟେନସନ୍ ନିଅନି, ଏଇଟା ହିଁ ରିଅଲ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତ ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯିବ। ସେଠି ତୁମମାନଙ୍କୁ PDF କରିକି ସବଜେକ୍ଟିଭର ୱିଥ୍ ଅବଜେକ୍ଟିଭର ଆନ୍ସର୍ ABCD ଏମିତିକା କରିକି ଲେଖା ହେଇକି ଦିଆଯିବ। ତ ଯାଇକି ଜଲ୍ଦି ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଣ୍ଡ ଯେଉଁମାନେ ବି ଲାଇକ୍ କରିନ, ଲାଇକ୍ କରିଦିଅ। 30K complete ହେବା ପାଇଁ ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଓକେ, ସୋ ଦେଖ, ତୁମମାନଙ୍କର ଏଇଠି ନିଜ ନେମ୍, ସ୍କୁଲ, ରୋଲ୍ ନମ୍ବର ଲେଖିବ। 2 ଆୱାର 30 ମିନିଟ୍ସ ରହିଛି ତୁମମାନଙ୍କର କ'ଣ ଟାଇମ୍ ରହିଛି ଏବଂ ଫୁଲ୍ ମାର୍କ ରହିଛି 100 ମାର୍କସ୍। ତ ତୁମମାନଙ୍କର ଦେଖିଦିଅ, ଏଇଟା 100% ରିଅଲ୍ କ୍ୱେଶ୍ଚନ୍। ସବଜେକ୍ଟ ରହିଛି ଜେନେରାଲ୍ ସାଇନ୍ସ ଓଡ଼ିଆ ସ୍କ୍ରିପ୍ଟର। ଓକେ, ଅବଜେକ୍ଟିଭର ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ, କେଉଁଟି ସମଜାତୀୟ ମିଶ୍ରଣର ଉଦାହରଣ ଅଟେ? ଠିକ୍ ଅଛି, କେଉଁଟି ସମଜାତୀୟ ମିଶ୍ରଣର ଉଦାହରଣ ଅଟେ? ତ ଏଠି ଦେଇଛି ଧୂଆଁ, କ୍ଷୀର, ତେଲ, ବାୟୁ। ତ ଏଠି ଆ ଭିତରୁ ତୁମମାନଙ୍କର କେଉଁ ଆନ୍ସର୍ଟା କରେକ୍ଟ ହେଇଯିବ ନା କ୍ଷୀର। ତ ଏଇଟା ଟିକେ ତୁମମାନେ ଚେକ୍ କରିନେବ। ନେକ୍ସଟ ଅଛି 2 ନମ୍ବର, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ? ତ ଏ ଭିତରୁ କେଉଁ ଆନ୍ସର୍ଟା ବି ପିଲାମାନେ ତୁମମାନଙ୍କର କରେକ୍ଟ ନୁହଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତୁମମାନଙ୍କର ପାରଦ ହେଇଯିବ। ଯେହେତୁ ଏଇଟା ଅପସନ୍ରେ ନାହିଁ, ତ ତୁମମାନଙ୍କୁ ଏଇଟା କ'ଣ ମିଳିବ? ଗ୍ରେସ୍ ମାର୍କ ମିଳିବ। ଓକେ, ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚନ୍, କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରହିଛି? ଏଇଟା ତୁମର ହେଇଛି କ'ଣ? ତରଳ। ଠିକ୍ ଅଛି, 100% ରିଅଲ୍ ଆନ୍ସର୍ ପିଲାମାନେ, କେହି ବି ଟେନସନ୍ ନିଅନି, ଆନ୍ସର୍ ଗୁଡ଼ିକ କରେକ୍ଟ ଅଛି। ଆଉ କେଉଁଟି ସାନ୍ଦ୍ରତାର ସୂତ୍ର ଅଟେ? ଠିକ୍ ଅଛି, ଆ ଭିତରୁ କେଉଁଟା ସାନ୍ଦ୍ରତାର ସୂତ୍ର? ଏଇଟା ତୁମମାନଙ୍କୁ ମୁଁ ଆନ୍ସର୍ କାଢ଼ିନି, ତୁମେମାନେ ଏଇଟା ଦେଖିନେବ। ନେକ୍ସଟ ଅଛି କ'ଣ ଦେଖ, ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ ନା କ୍ୟାଟାୟନ କୁହାଯାଏ। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ ଅଛି 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କେତେ? ତାର ଆନ୍ସର୍ ହେଇଯିବ ପିଲାମାନେ 14 ହେଲା, କରେକ୍ଟ ଆନ୍ସର୍ 14 ହେଇଯିବ। ନେକ୍ସଟ ଅଛି ଆଲଫା କଣିକା ଚାର୍ଜ ଓ ବସ୍ତୁତ୍ୱ ଯଥାକ୍ରମେ କ'ଣ ଅଟେ? ତ ଏଇଟା ହେଇଯିବ +2 ଆଉ 4। ଠିକ୍ ଅଛି, ଏଇଟା 100% କରେକ୍ଟ ଆନ୍ସର୍। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଉ ଯେଉଁ କ୍ୱେଶ୍ଚନ୍ ରହିଲା ତାର ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇଯାଉଛି। ନେକ୍ସଟ ଅଛି ପଞ୍ଚମ କକ୍ଷ ବା ଓ ସେଲ୍ରେ, ଠିକ୍ ଅଛି, ପଞ୍ଚମ କକ୍ଷ ବା ଓ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ତ ଏଟାର ଆନ୍ସର୍ କ'ଣ ହେଇଯିବ? 18ଟି। ଓକେ, ନେକ୍ସଟ କ'ଣ ଅଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଦିଶ ରାଶି ଅଟେ? ଅଦିଶ ରାଶି ମାନେ ସମୟ ହେଇଯିବ, କାରଣ ଯେଉଁଟାର ଦିଗ ଅଛି ସେ ସଦିଶ, ତ ଏଗୁଡ଼ିକର ସବୁ ଦିଗ ଅଛି ବଟ୍ ସମୟର ଦିଗ ନାହିଁ। ଓକେ, ନେକ୍ସଟ ଦେଖ, ଏକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ଆମେ କ'ଣ କହିବା? ତାର ଆନ୍ସର୍ ହେଇଯିବ ତ୍ୱରଣ କହିବା। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏବେ ଯାଏଁ ମୋ ପାଖରେ 10ଟା କ୍ୱେଶ୍ଚନ୍ ଆସି ପହଞ୍ଚି। ଏଇ 10 ମିନିଟ୍ ଭିତରେ ଆମେ 50ରୁ 50ଟା କ୍ୱେଶ୍ଚନ୍ ଆନ୍ସର୍ ସହିତ କ୍ୱେଶ୍ଚନ୍ ଅପଲୋଡ଼ କରିଦେବା। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଯେତେ ଜଲ୍ଦି ପାରୁଛ ସବସ୍କ୍ରାଇବ୍ କରିଦିଅ। ସାଙ୍ଗେ ସାଙ୍ଗେ ଏବେ କ୍ୱେଶ୍ଚନ୍ ଅପଲୋଡ଼ ହେଇଯିବ, ୱିଥ୍ ସବଜେକ୍ଟିଭ୍ ମଧ୍ୟ ଅପଲୋଡ଼ ହେଇଯିବ। ସମସ୍ତେ ସବସ୍କ୍ରାଇବ୍ କର, ଠିକ୍ ଅଛି। ତା ସହିତ କମେଣ୍ଟ, ଲାଇକ୍, ସେୟାର କରିଦିଅ ସାଙ୍ଗମାନଙ୍କୁ, ୱିଥ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓକେ, ଭିଡ଼ିଓକୁ ଏଣ୍ଡ କରିବା। Thank you.